ଓଡ଼ିଶା ସତ୍ୟତାର ପରିଚୟ।
ପରିସରଭୁକ୍ତ କରିବା ଦାବିରେ ଆଜି ଓଡ଼ିଶା ବନ୍ଦକୁ ସଫଳ କର। ତୈଳଜାତ ସାମଗ୍ରୀକୁ ଜିଏସଟି ପରିସରଭୁକ୍ତ କରିବା ଦାବିରେ ଆଜି ଓଡ଼ିଶା ବନ୍ଦକୁ ସଫଳ କର। ଆରେ ଡିଜେଲ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦକୁ ସଫଳ କର।
ଆଜି ବାମଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ମଧ୍ୟ ଦେଖାଯାଇଛି। ତେବେ ପେଟ୍ରୋଲ ଡିଜେଲ ଦାମ ଏବେ 100 ଟଙ୍କା ପାର ହୋଇଛି, ଆଉ ରନ୍ଧନ ଗ୍ୟାସ୍ ମଧ୍ୟ 900 ଟଙ୍କାରେ ପହଞ୍ଚିଲାଣି। ସେହିପରି ଖାଇବା ତେଲ 200 ଟଙ୍କା ପାଖାପାଖି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀର ଦିନକୁ ଦିନ ଦରବୃଦ୍ଧି ଯୋଗୁଁ ଏବେ ସାଧାରଣ ଲୋକମାନେ ନୟାନ୍ତ ହୋଇପଡ଼ିଲେଣି। ତେବେ ଏପରି ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ରାଜ୍ୟର ଚାରୋଟି ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେହି କ୍ରମରେ ବାରିପଦା ବାମଦଳ ପକ୍ଷରୁ ବାରିପଦାର 18 ନମ୍ବର ରାଜ୍ୟ ରାଜପଥ ଟାୟାର ଜାଳି ଅବରୋଧ କରିବା ସହ ବାରିପଦାର ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସରେ ଦଳୀୟ କର୍ମୀମାନେ ପହଞ୍ଚି ପିକେଟିଂ କରି ବନ୍ଦ କରିଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀମାନେ ପିକେଟିଂ କରି ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଛନ୍ତି।
ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ। ଏ ଯେଉଁ ବାମ ଦଳ, ଚାରୋଟି ବାମ ଦଳ ଏ ବନ୍ଦ ଡାକରାକୁ ଦେଇଛନ୍ତି ଦରଦାମ ବୃଦ୍ଧି ବିରୁଦ୍ଧରେ, ତାହାକୁ ରାଜ୍ୟ କଂଗ୍ରେସ ଦୃଢ଼ ସମର୍ଥନ କରୁଛି ଏବଂ ରାଜ୍ୟ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ଜିଲ୍ଲାରେ ଏ ବନ୍ଦକୁ ଦୃଢ଼ ଭାବରେ ସମର୍ଥନ କରୁଛୁ। ଦରଦାମ ଲୋକଙ୍କୁ ଅତିଷ୍ଠ କରିଦେଲାଣି। ଡିଜେଲ, ପେଟ୍ରୋଲ, ଖାଇବା ତେଲ, ଡାଲି, ପିଆଜ ସବୁ ଜିନିଷର ଦର ଅତ୍ୟଧିକ ବୃଦ୍ଧି ପାଇଛି। ଗ୍ୟାସ୍ ଦର ଅତ୍ୟଧିକ ବୃଦ୍ଧି ପାଇଛି। ଗୃହିଣୀମାନେ ଅଶାନ୍ତିରେ ଅଛନ୍ତି। ବାରମ୍ବାର ଦାବି କଲେ ମଧ୍ୟ ଏ ସରକାର, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବାରୁ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏ ବନ୍ଦ, ଏ ବୃଦ୍ଧି ପ୍ରତ୍ୟାହାର ବିରୁଦ୍ଧରେ କରିବା ପାଇଁ।
ଶାନ୍ତନୁ ପାଲ, ସଭାପତି, ଟାଉନ କଂଗ୍ରେସ, ବାରିପଦା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଅତ୍ୟଧିକ ଦର ବୃଦ୍ଧି ଜନସାଧାରଣଙ୍କ ଉପରେ, ମାନେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେ। ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ ଦୋଷାରୋପ କରୁଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ଉପରେ ଦୋଷାରୋପ କରୁଛନ୍ତି, କିନ୍ତୁ ଦରଦାମ ନିୟନ୍ତ୍ରଣ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକି ଆଜି ଗରିବ, ଖଟିଖିଆ, ମଧ୍ୟବିତ୍ତ ପରିବାର ଉପରେ ଏ ଦରଦାମ ବୃଦ୍ଧି ବହୁତ ଅସର ପଡ଼ୁଛି।
ରବି ଗୋସ୍ୱାମୀ, ସମ୍ପାଦକ, ସିପିଆଇଏମ୍, ମୟୂରଭଞ୍ଜ ଜିଲ୍ଲା। ଆପଣଙ୍କର ମୋଦିଙ୍କର, କେନ୍ଦ୍ର ସରକାର ମୋଦିଙ୍କର ଗତ ବର୍ଷରୁ ଯେଉଁ କରୋନା ସମୟରେ ବିଶେଷ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଆପଣଙ୍କର କ'ଣ କଲେ ନା ତାକୁ ଘରୋଇକରଣ କରିଦେଲେ। ତା ଫଳରେ ଡାଲି, ଆଳୁ, ପିଆଜ, ଖାଇବା ତେଲ ମୂଲ୍ୟ ବୃଦ୍ଧି ହେଇ ହେଇ ଚାଲିଲା। ନିକଟରେ ଆପଣଙ୍କର ପେଟ୍ରୋଲ ଡିଜେଲ ଉପରେ ଲଗାମ ନାହିଁ। ପେଟ୍ରୋଲ ଡିଜେଲ ଉପରେ ସମସ୍ତ କିଛି ଜିନିଷ ନିର୍ଭର କରେ। ଆପଣଙ୍କର ପେଟ୍ରୋଲ ଡିଜେଲ ପ୍ରତ୍ୟେକ ଦିନ ବଢ଼ୁଛି। ଆପଣଙ୍କର ଗୋଟିଏ ବର୍ଷ ଭିତରେ 50%, 70 ଟଙ୍କାରୁ ଆସିକି 105 ଟଙ୍କା ଧରିଲା ପେଟ୍ରୋଲ ଡିଜେଲ। ଡାଲି ଆପଣଙ୍କର ସେଇଭଳିଆ ବଢ଼ିଛି। ଖାଇବା ତେଲ 200 ଟଙ୍କା ପାଖାପାଖି ହେଇଗଲା। ସାଧାରଣ ଲୋକ ଚଳିବା ଆଜି ବିପନ୍ନ ହୋଇପଡ଼ିଛି। ତେଣୁ ଏ ବାବଦରେ ଓଡ଼ିଶାରେ ଯେଉଁ ଡାକରା ଦିଆଯାଇଛି ବାମପନ୍ଥୀମାନଙ୍କ ତରଫରୁ ବନ୍ଦକୁ, କଂଗ୍ରେସ ତାକୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରିଛି ଏବଂ ଝାଡ଼ଖଣ୍ଡ ମଧ୍ୟ ସପୋର୍ଟ କରୁଛି। ତେଣୁ ଆଜିକା ଆହ୍ୱାନ ହେଉଛି ଜନସାଧାରଣଙ୍କୁ ଏକ ହେଇ ଯଦି ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ବିରୁଦ୍ଧରେ ପ୍ରତିବାଦ ନ କରିବା, ତେବେ ଯେଉଁ ଭାଟ୍ ଲାଗୁ ହେଇଛି, ଭାଟ୍କୁ ଉଠାଇ ନ ନେଲେ ଆପଣଙ୍କର ପେଟ୍ରୋଲ ଡିଜେଲ କଣ୍ଟ୍ରୋଲ ହେଇପାରିବ।
ଜିନ୍ଦାବାଦ, ଜିନ୍ଦାବାଦ, ବାମପନ୍ଥୀ ଜିନ୍ଦାବାଦ, ଜିନ୍ଦାବାଦ, ବାମପନ୍ଥୀ ଜିନ୍ଦାବାଦ, ଜିନ୍ଦାବାଦ, ବାମପନ୍ଥୀ ଜିନ୍ଦାବାଦ, ଜିନ୍ଦାବାଦ।
ଜଗବନ୍ଧୁ ମିଶ୍ର, ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମୟୂରଭଞ୍ଜ ଜିଲ୍ଲା ପରିଷଦ। ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ଦୁର୍ବିସହ କରିଦେଇଛି। ଯେତେବେଳେ କରୋନା ମହାମାରୀ, ସେତେବେଳେ ସରକାର ଏବଂ କେନ୍ଦ୍ର ସରକାର, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଡିଜେଲ ପେଟ୍ରୋଲ ଉପରେ ଯେଉଁ ରେଟ୍ ମନ ଇଚ୍ଛା ଟ୍ୟାକ୍ସ ଦେଇ ଦେଇ ଚାଲିଛନ୍ତି, ତାର ପ୍ରତିଫଳିତ ହେଇଛି ଯାତ୍ରୀ ପରିବହନ ଏବଂ ଯେଉଁଟାକି ମାଲ ଆସୁଛି ଏବଂ ମାଲ ଏବଂ ଯାତ୍ରୀ ପରିବହନ ଉପରେ ସେଇ ରେଟ୍ଟା ପଡ଼ିବା ଦ୍ୱାରା ଯେ ସାଧାରଣତଃ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଅସାଧୁ ବ୍ୟବସାୟୀ ଅଛନ୍ତି, ମହଜୁଦକାରୀ ଅଛନ୍ତି, ତାର ସୁଯୋଗ ନେଇକି, କରୋନାର ମହାମାରୀର ସୁଯୋଗ ନେଇକି ସେମାନେ ରେଟ୍କୁ ଦିନକୁ ଦିନ ଇଏ କରିଛନ୍ତି, ଚାଲିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନଙ୍କର ବାରମ୍ବାର ଏକଥା କହିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ସେଇ ଖାଉଟି ଯୋଗାଣ ବିଭାଗ ଏ ବିଷୟରେ ନୀରବଦ୍ରଷ୍ଟା ଏବଂ ଯେତେବେଳେ ଡିଜେଲ ପେଟ୍ରୋଲର ରେଟ୍ 100 ପାରେଇ ଯାଇଛି, ଯେଉଁଟାକି 2014 ସାଧାରଣ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ସାରା ଭାରତର ଜନଗଣକୁ ଯେଉଁ ଆଶ୍ୱାସନା ଦେଇଥିଲେ, କହିଥିଲେ ଯେ ସବକା ସାଥ ସବକା, ସମସ୍ତଙ୍କର ବିକାଶ ହେଇଯିବ ମୁଁ ଆସିଲା ପରେ। ତେଣୁ କ'ଣ ହେଇଛି? 2014 ସାଧାରଣ ନିର୍ବାଚନ ପୂର୍ବରୁ ଖାଇବା ତେଲ ଏବଂ ପେଟ୍ରୋଲର ଦାମ କ'ଣ ଥିଲା ଏବଂ ଆଜି 7 ବର୍ଷ ପରେ ଆଜି କ'ଣ ହେଇଛି? ସେତେବେଳେ 2014ରେ ଗ୍ୟାସ୍ 300 ଟଙ୍କା ଥିଲା, ବର୍ତ୍ତମାନ ଆସିକି 900 ପାରେଇଛି। ଏବଂ ଆଜି ଏ କଥା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କ ପାଖକୁ ମେସେଜ ଆମେ ଦେଉଛୁ ଯେ ଏଇ ଯେଉଁ 6 ଘଣ୍ଟିଆ ବନ୍ଦ, 6 ଘଣ୍ଟିଆ ଯେଉଁଟା ଆମେ ବନ୍ଦ ବୋଲି କହୁଛୁ, ଏଇଟା ହେଉଛି ବନ୍ଦ ନୁହଁ, ଇଏ ହେଉଛି ଜନସାଧାରଣଙ୍କର ଯେଉଁଟାକି ତାଙ୍କର ପରିପ୍ରକାଶ, ଯେଉଁଟାକି ଗୋଟିଏ ସରକାର, ନିର୍ବାଚିତ ସରକାର ବିରୁଦ୍ଧରେ, ନିର୍ବାଚିତ ସରକାର ବିରୁଦ୍ଧରେ ଇଏ ହେଉଛି ରଣହୁଙ୍କାର ଯେ ଯେଉଁ ସରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏସେନ୍ସିଆଲ କମୋଡିଟିଜ ଆକ୍ଟକୁ 1955କୁ ସମୁଦ୍ର ଭିତରକୁ ଫିଙ୍ଗି ଦେଇକି କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ କାମ କରିଛି, ସେ ସରକାରକୁ ବିରୁଦ୍ଧରେ ଆମେ ମଧ୍ୟ ଜଣାଇ ଦେଉଛୁ ଯେ ସମସ୍ତ ତୈଳଜାତ ସାମଗ୍ରୀ କି ତମେ GST ପରିସରଭୁକ୍ତ କରିବା ଦାବିରେ ଆଜି ଓଡ଼ିଶା ବନ୍ଦକୁ ସଫଳ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।